ନମସ୍କାର ସାଙ୍ଗମାନେ, ମୋ ନାଁ ହରି, ଆପଣ ଦେଖୁଛନ୍ ଟେକ୍ ମନ୍ତ। और ଆଜି ଭିଡ଼ିଓ ଶିଖ୍ମା IRCTCରେ ରେଲୱେ ଟିକେଟ୍ ବୁକିଂ କରିବା ଲାଗି ଯେନ୍ ଆକାଉଣ୍ଟ ଲାଗ୍ସି, ସେ ଆକାଉଣ୍ଟ କେନ୍ତା କରି ଆମେ ଖୋଲମା। ତ ସବୁଠୁ ପହିଲା ଆପଣମାନେ ଯିବେ ପ୍ଲେ ଷ୍ଟୋର୍କେ। ପ୍ଲେ ଷ୍ଟୋର୍ରେ ଯାଇକରି ଆପଣମାନେ ସର୍ଚ୍ଚ କରିବେ IRCTC rail connect. ଏଇଟା IRCTCର ଅଫିସିଆଲ ଆପ୍ଲିକେସନ୍ ହେ। ତ ଏଇ ଆପ୍ଲିକେସନ୍କେ ଆପଣ ଇନଷ୍ଟଲ୍ କରିଦେବେ। ତ ଇନଷ୍ଟଲ୍ କରିକି ଓପନ୍ କଲା ବେଲେ ସାଙ୍ଗମାନେ, ଏନ୍ତା ଗୋଟେ ଆଲର୍ଟ ପେଜ୍ଟେ ଆସବା। ଏଇଟା କୋଭିଡ-19ର ଆଲର୍ଟ ପେଜ୍ ହେ। ତ ତଲେ ଯେନ୍ ଓକେ ଲେଖା ହେଇଛେ, ସେ ଜାଗାରେ ଆପଣ ଟଚ୍ କରିବେ। ଟଚ୍ କଲା ପରେ ଏଇ ଆପ୍ଲିକେସନଟା ଓପନ୍ ହେଇଯିବା। ତ ଏଇ ଆପ୍ଲିକେସନରେ ରେଲୱେ ଟିକେଟ୍ ବୁକିଂ और ସବୁ ପ୍ରକାର ସର୍ଭିସ୍ ପାଇବା ଲାଗି ପହଲା ଆପଣଙ୍କୁ ଗୋଟେ ଆକାଉଣ୍ଟ ଖୋଲିବାକୁ ପଡ଼ବା। ତ ସେଥିର୍ଲାଗି ଲଗ୍ଇନ୍ରେ ଟଚ୍ କରିବେ ଉପରେ। ତାପରେ ସାଇନ୍ ଇନ୍ର ପେଜ୍ ଆସବା। ଆପଣ ନୂଆ ଆକାଉଣ୍ଟ ଖୋଲବାର୍ ଲାଗି ରେଜିଷ୍ଟର ୟୁଜର ସେ ଜାଗାରେ ଆପଣ ଟଚ୍ କରିବେ। ତାପରେ ଆସିବା ସାଙ୍ଗମାନେ ୟୁଜର ରେଜିଷ୍ଟ୍ରେସନ ପେଜ୍। ଏହି ପେଜ୍ର ସବୁ ଜିନିଷକି ଆପଣ ଭଲସେ ଫିଲ୍ଅପ୍ କରିବାକୁ ପଡ଼ବା। ତ ସବୁଠୁ ପହିଲା ଅଛି ସାଙ୍ଗମାନେ ମୋବାଇଲ ନମ୍ବର। ତ ସବୁଠୁ ପହିଲା ଆପଣ ମୋବାଇଲ ନମ୍ବର ଦେବେ। ସାଙ୍ଗମାନେ, ମନେ ରଖିବେ, ଯେଉଁ ମୋବାଇଲ ନମ୍ବର ଦେବେ ସେଟା କେବେ IRCTCରେ ୟୁଜ୍ ନାହିଁ ଥିବାର କଥା। ତାପରେ ଦେବେ ସାଙ୍ଗମାନେ ଇମେଲ୍ ID। ତ ଯେଉଁ ଇମେଲ୍ ଆଡ୍ରେସ୍ ଦେବେ, ସେଇ ଇମେଲ୍ ଆଡ୍ରେସ୍ ବି କେବେ ଆଗରୁ ୟୁଜ୍ ନାହିଁ ଥିବାର କଥା। ତାପରେ ଅଛି ସାଙ୍ଗମାନେ ୟୁଜର ନେମ୍। ତ ଏଇ ଜାଗାରେ ଆପଣ ଗୋଟେ ୟୁଜର ନେମ୍ଟେ ବନାବେ। ମୁଁ ସାଇଡ଼୍ରେ ଯେନ୍ତା ଏକ୍ଜାମ୍ପଲ୍ ଦେଇଛେଁ, ସେଇ ହିସାବରେ ଗୋଟେ ୟୁଜର ନେମ୍ଟେ ବନାବେ। ତାପରେ ସାଙ୍ଗମାନେ ପାସୱାର୍ଡ଼ ବନାବେ। ମୁଁ ସାଇଡ଼୍ରେ ଯେନ୍ତା ଏକ୍ଜାମ୍ପଲ୍ ଦେଇଛେଁ, ସେଇ ହିସାବରେ ପାସୱାର୍ଡ଼ଟେ ବନାବେ ଆଉ ତଲେ କନଫର୍ମ ପାସୱାର୍ଡ଼, ସେଇ ପାସୱାର୍ଡ଼କେ ଆଉଥରେ ଲିଖିବେ। ତାପରେ ସାଙ୍ଗମାନେ ଫାର୍ଷ୍ଟ ନେମ୍ରେ ଫାର୍ଷ୍ଟ ନେମ୍ ଲିଖିବେ, ମିଡ଼ିଲ୍ ନେମ୍ରେ ମିଡ଼ିଲ୍ ନେମ୍ ଲିଖିବେ, ଲାଷ୍ଟ ନେମ୍ରେ ଲାଷ୍ଟ ନେମ୍ ଲିଖିବେ। ତାପରେ ସାଙ୍ଗମାନେ ବାର୍ଥ ଡେଟ୍ ଲିଖିବେ, ଆପଣ ଜନ୍ମ ତାରିଖ। ଜନ୍ମ ତାରିଖ ଲିଖି ସାରିଲା ପରେ ସାଙ୍ଗମାନେ ଆପଣଙ୍କର ଜେଣ୍ଡର ଲିଖିବେ, ମେଲ୍, ଫିମେଲ୍, ଅଦର। ତାପରେ ସାଙ୍ଗମାନେ ଆପଣଙ୍କର ନ୍ୟାସନାଲିଟି ଦେବେ, ଇଣ୍ଡିଆ। ତାପରେ ସାଙ୍ଗମାନେ ଏନେ ଗୋଟେ କ୍ୱେଶ୍ଚନ୍ଟି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ବା। ଯେନ୍ ବି କ୍ୱେଶ୍ଚନ୍ ଆପଣଙ୍କୁ ଭଲ ଲାଗ୍ବା, ଆପଣଙ୍କ ଇଚ୍ଛାରେ ଗୋଟେ ସିଲେକ୍ଟ କରିବେ। ତାପରେ ସେ କ୍ୱେଶ୍ଚନ୍ର ଗୋଟେ ଆନ୍ସର୍ଟି ବି ଆପଣ ଲିଖିବେ। ସାଙ୍ଗମାନେ, ଏଇଟା ଯେତେବେଳେ ଆପଣ ଆପଣଙ୍କର ଆକାଉଣ୍ଟର ପାସୱାର୍ଡ଼ ଭୁଲିଯିବେ ଲଗ୍ଇନ୍ କଲାବେଳେ, ସେଇ ଜାଗାରେ ଆପଣଙ୍କୁ ଏଇଟା କାମ ଦେବା। ତାପରେ ସାଙ୍ଗମାନେ ଆପଣଙ୍କର ଅକୁପେସନ୍ ଲିଖିବେ। ମୁଁ ଏ ଜାଗାରେ ଷ୍ଟୁଡେଣ୍ଟ ଲିଖିଦେଉଛେ। ତାପରେ ସାଙ୍ଗମାନେ ଆପଣଙ୍କ ମ୍ୟାରିଡ୍ ଅନମ୍ୟାରିଡ୍ଟା ସିଲେକ୍ଟ କରିବେ। ସବୁ ଭଲସେ ଫିଲ୍ଅପ୍ କରି ସାରିଲା ପରେ ତଲେ ନେକ୍ସଟରେ ଆପଣ ଟଚ୍ କରିବେ। ତାପରେ ସାଙ୍ଗମାନେ ଏନ୍ତା ଗୋଟେ ପେଜ୍ ଆସବା। ଏଇ ପେଜ୍ରେ ଆପଣଙ୍କୁ ସବୁ ଜିନିଷ ଭଲସେ ଫିଲ୍ଅପ୍ କରିବାକୁ ପଡ଼ବା। ତ ସବୁଠୁ ପହିଲା ଆପଣଙ୍କର ଆଡ୍ରେସ୍ ଅଛି, ରେସିଡେଣ୍ଟ ଆଡ୍ରେସ୍। ତ ଯେଉଁ ଜାଗାରେ ଆପଣଙ୍କ ଘର ଅଛି, ସେଇ ଆଡ୍ରେସ୍କୁ ଏଠାରେ ଲିଖିବେ। ତା ତଲେ ଅଛି ସାଙ୍ଗମାନେ, ଆପଣଙ୍କର ଯଦି ଅଫିସ୍ ଆଉ ଘର ଯଦି ଗୋଟେ ଜାଗାରେ ଅଛି, ତ ସେଇ ଜାଗାରେ ଆପଣ ଟିକ୍ କରିବେ। ତାପରେ ସାଙ୍ଗମାନେ ସବୁ ଆଡ୍ରେସ୍କୁ ଭଲସେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ସାଙ୍ଗମାନେ ନେକ୍ସଟରେ ଟଚ୍ କରିବେ। ଯଦି ସାଙ୍ଗମାନେ ଏମିତି କିଛି ଆଡ଼୍ ଆସେ, ତ ଉପରେ ଯେଉଁ କ୍ରସ୍ ଚିହ୍ନ ଅଛି, ସେ ଜାଗାରେ ଟଚ୍ କରିବେ। ତ ସାଙ୍ଗମାନେ ଦେଖିପାରୁଥିବେ, ୟୁଜର ନେମ୍ଟା ସକ୍ସେସଫୁଲି ରେଜିଷ୍ଟର ହେଇଗଲା। ତାପରେ ଲେଖିଛେ ସାଙ୍ଗମାନେ, ଆମେ ଇ ଆପ୍ର ସବୁ ସର୍ଭିସ୍ ପାଇବାର୍ ଲାଗି ମୋବାଇଲ ନମ୍ବର और ଇମେଲ୍ ID କି ଆମେ ଭେରିଫାଏ କରିବାକୁ ପଡ଼ବା। ତାପରେ ଲେଖି ସାଙ୍ଗମାନେ, "Please log in to verify your account." ତ ସାଙ୍ଗମାନେ ଆମେ ଓକେ ଯେ ଲେଖା ହେଇଛି, ସେ ଓକେ ଜାଗାରେ ଆମେ ଟଚ୍ କର୍ମା। ତାପରେ ସାଙ୍ଗମାନେ ୟୁଜର ନେମ୍ ଜାଗାରେ ଆପଣ ୟୁଜର ନେମ୍ ଲିଖିବେ, ଯେଉଁ ୟୁଜର ନେମ୍ ଆମର ବନେଇଥିଲେ। ତାପରେ ସାଙ୍ଗମାନେ ପାସୱାର୍ଡ଼ ଜାଗାରେ ଆପଣ ପାସୱାର୍ଡ଼ ଦେବେ। ତାପରେ ସାଙ୍ଗମାନେ ତଲେ କ୍ୟାପଚା ଅଛି, ସେ କ୍ୟାପଚାକୁ ଭଲସେ ଲିଖିବେ ଆପଣ। କ୍ୟାପଚା ଲେଖି ସାରିଲା ପରେ ଲଗ୍ଇନ୍ରେ ଟଚ୍ କରିବେ। ତାପରେ ସାଙ୍ଗମାନେ ଆପଣଙ୍କର ଆକାଉଣ୍ଟ ଭେରିଫାଏ କରବାର୍ ଲାଗି ଆପଣଙ୍କର ମୋବାଇଲ ନମ୍ବରରେ ଆଉ ଇମେଲ୍ ଆଇଡ଼ିରେ ଦୁଇଟା ମେସେଜ୍ ଯିବା। ତ ମୋବାଇଲ ନମ୍ବରର OTP mobile number ଜାଗାରେ ଦେବେ और ଇମେଲ୍ ଆଇଡ଼ିର OTP ତଲେ ଇମେଲ୍ ଆଇଡ଼ି ଜାଗାରେ ଦେବେ।
ସବୁ ଦେଇ ସାରିଲା ପରେ ସାଙ୍ଗମାନେ, ଭେରିଫାଏ ୟୁଜରରେ ଟଚ୍ କରିବେ। ସାଙ୍ଗମାନେ, ଦେଖିପାରୁଥିବେ OTP verification successfully ସରିଗଲା। ଏବେ ଓକେରେ ଟଚ୍ କରିବେ। ତାପରେ ସାଙ୍ଗମାନେ, ଜେନେରେଟ୍ ପିନ୍ର ପେଜ୍ ଆସିବ। ଇ ପେଜ୍ରେ ଆପଣଙ୍କୁ 4 ଡିଜିଟ୍ର ପିନ୍ ଦେବାର୍କେ ପଡ଼ବା, ନୂଆଟା ଆପଣ ନିଜେ ବନାବେ ନିଜର ପସନ୍ଦରେ। ତାପରେ ସାଙ୍ଗମାନେ, କନଫର୍ମ ପିନ୍ରେ ସେହି ପିନ୍ କି ଆଉ ଥରେ ଲିଖିବେ ଆଉ ତଲେ ଯେଉଁ ସବମିଟ୍ ଲେଖା ହେଇଛି, ସେ ସବମିଟ୍ରେ ଆପଣ ଟଚ୍ କରିବେ। ଥରେ ସବମିଟ୍ ଟଚ୍ କରିସାରିଲା ପରେ ସାଙ୍ଗମାନେ, ଆପଣଙ୍କର ଆକାଉଣ୍ଟଟା ବନିଯିବ। ତ ସାଙ୍ଗମାନେ, ଦେଖିପାରୁଥିବେ ଆପଣଙ୍କର ଆକାଉଣ୍ଟ ବନିଗଲାନ। ଏବେ ଏହି ଆପ୍ର ସବୁ ସର୍ଭିସ୍ ଆପଣ ପାଇପାରିବେ, ରେଲୱେ ଟିକେଟ୍ ସବୁ ବୁକିଂ କରିପାରିବେ।